ଅବଧି ପୂରିଲା, କାମ ସରୁନି, ନିର୍ମାଣ କାର୍ଯ୍ୟରେ ଅନିୟମିତତା ଅଭିଯୋଗ। ଭୁବନେଶ୍ୱର ପୂର୍ତ୍ତ ବିଭାଗ ଅଧୀନ ବାଲିଅନ୍ତା ପଞ୍ଚାୟତ ପାଟଣାସ୍ଥିତ ପୁରୀମୁଖ୍ୟକେନାଲ ସାଇଫନବ୍ରିଜ୍ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା ହେଉଥିବା ଅଭିଯୋଗ ହେଉଛି। ନିର୍ଦ୍ଧାରିତ ସମୟ ଅବଧି ଶେଷ ହୋଇଯାଇଥିଲେ ମଧ୍ୟ ନିର୍ମାଣ କାର୍ଯ୍ୟ ଶେଷ ହୋଇପାରିନି। ଦାୟିତ୍ୱରେ ଥିବା ସହକାରୀ ଯନ୍ତ୍ରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ଉପସ୍ଥିତ ରହି କାର୍ଯ୍ୟ ତଦାରଖ କରୁନଥିବାରୁ ଠିକାଦାର ନିର୍ମାଣ କାର୍ଯ୍ୟ ଅତ୍ୟନ୍ତ ନିମ୍ନମାନର କରୁଥିବା ଅଭିଯୋଗ ହେଉଛି। ବ୍ରିଜର ତଳ ବେସ୍ କାର୍ଯ୍ୟ ଠିକ୍ ଭାବରେ ହୋଇନଥିବା ବେଳେ ନିକୃଷ୍ଟ ମାନର ସିମେଣ୍ଟ, ଲୁହାଛଡ଼ ବ୍ୟବହାର ହେଉଥିବା ଅଭିଯୋଗ ହେଉଛି। ସେହିପରି ବ୍ରିଜରେ କମ୍ ଲୁହାଛଡ଼ ବ୍ୟବହାର କରାଯାଇଥିବା ବେଳେ ସିମେଣ୍ଟ ଭାଗ ମାପ ଠିକ୍ ରହୁନଥିବାରୁ ଏହାର ସ୍ଥାୟିତ୍ୱ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନାଯୋଗ୍ୟ, 100 ଫୁଟ ଲମ୍ବ, 25 ଫୁଟ ଚଉଡ଼ା ବିଶିଷ୍ଟ ଉକ୍ତ ବ୍ରିଜ ନିର୍ମାଣ ଲାଗି ଭୁବନେଶ୍ୱର ପୂର୍ତ୍ତ ବିଭାଗ ଡିଭିଜନ 4 ପକ୍ଷରୁ 1 କୋଟିରୁ ଅଧିକ ଟଙ୍କା ମଞ୍ଜୁର କରାଯାଇଛି। ହେଲେ ସହକାରୀ ଯନ୍ତ୍ରୀ ଏବଂ ନିର୍ବାହୀ ଯନ୍ତ୍ରୀଙ୍କ ଅବହେଳା ଯୋଗୁଁ କାମ ତଦାରଖ ଠିକ୍ ଭାବରେ କରାଯାଉନଥିବାରୁ ନିର୍ମାଣ କାର୍ଯ୍ୟରେ ବ୍ୟାପକ ଅନିୟମିତତା କରାଯାଉଥିବା ଅଭିଯୋଗ ହେଉଛି। ମୁଖ୍ୟ ଯନ୍ତ୍ରୀ ଦୃଷ୍ଟି ଦେବାକୁ ଦାବି ହେଉଛି। ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରାଯାଇଥିଲେ ହେଁ ସମ୍ଭବ ହୋଇପାରୁନି। Bureau report, Jaydeep news,